ବିଜୁ ଶ୍ରମିକ ସାମ୍ମୁଖ୍ୟ ସହବନ୍ଧିତ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘର 10 ଦଫା ଦାବି ନେଇ ବିଧାନସଭା ସମ୍ମୁଖ ଲୋୟର ପିଏମ୍ଜିଠାରେ ବିରାଟ ଧାରଣା ସମାବେଶ ସଂଘର ରାଜ୍ୟସଭା ଶ୍ରୀ ଯୋଗେନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଅଛି। 27 ବର୍ଷ ଧରି ମଧ୍ୟାହ୍ନ ଭୋଜନ ରୋଷେଇ କରିଆସୁଥିବା ମା'ମାନଙ୍କୁ ସରକାରୀ ମାନ୍ୟତା, ସର୍ବନିମ୍ନ ମଜୁରୀ 319 ଟଙ୍କା, 2018 ମସିହାଠାରୁ କେନ୍ଦ୍ର ସରକାର ଦେବାକୁ ଥିବା ବକେୟା ଦରମା ଦାବି ନେଇ ଅନୁଷ୍ଠିତ ଧାରଣା ସମାବେଶରେ ବିଜୁ ଶ୍ରମିକ ସାମ୍ମୁଖ୍ୟ ରାଜ୍ୟ ସାଧାରଣ ସମ୍ପାଦକ ତଥା କଟକ ମାୟର ଶ୍ରୀ ସୁବାସ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମସ୍ତ ଦାବିଗୁଡ଼ିକୁ ସରକାରଙ୍କ ନିକଟରେ ପହଞ୍ଚାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଶିକ୍ଷକମାନେ ସେମାନେ ମୁଁ ଗୋଟେ ଚିନ୍ତା କଲି, ମୁଁ ତ ଏଇ ସଂଘର ଆଡଭାଇଜର, ମୁଁ ଚିନ୍ତା କଲି ଯେ ସ୍କୁଲକୁ ଯେତେବେଳେ ରାନ୍ଧି ଯାଉଛ ସେ ବାବଦରେ ଗୋଟେ ଆମେ ଖାତା ଦେବୁ, ତାରିଖ ଯେ ଆଜି ତାରିଖରେ କେତେ ପିଲା ଖାଇଲେ, ତାର ତାରିଖରେ କେତେ ଖାଇଲେ।
ଏକ ବରିଷ୍ଠ ନେତୃତ୍ୱ ମଣ୍ଡଳୀ ଶିକ୍ଷା ସଚିବ ତଥା କମିଶନର ସାଙ୍ଗରେ ଏତଜନିତ ବ୍ୟାପକ ଆଲୋଚନା କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସଂଘର କାର୍ଯ୍ୟକାରୀ ସଭାପତି ସରୋଜିନୀ କୁମୁରା, ଉପସଭାପତି ଶାନ୍ତି ଲୋହାର, ସାଧାରଣ ସମ୍ପାଦକ କାର୍ତ୍ତିକ ଶାହ, ଉପଦେଷ୍ଟା ହରିହର ପ୍ରଧାନଙ୍କ ସମେତ ବିଏସ୍ଏସ୍ର ବରିଷ୍ଠ ନେତା ନବ ଦାସ, ସଂଯୁକ୍ତ ମଲ୍ଲ, ପ୍ରମୋଦ ସାହୁକାର, ନିରଞ୍ଜନ ସାହୁ, ପ୍ରଦୀପ ମହାରଣା, ବାଲା ରାୟ, ଚିତ୍ତା ଜେନାଙ୍କ ସମେତ ବହୁ ବରିଷ୍ଠ ନେତୃତ୍ୱମଣ୍ଡଳୀ ରହି ମା'ମାନଙ୍କର ଦାବିଗୁଡ଼ିକୁ ସମର୍ଥନ ଜଣାଇଛନ୍ତି।
କଟକ ମେୟର ଆମର ମାନ୍ୟବର ସୁଭାଷ ସିଂ ସାର୍ଙ୍କ ନେତୃତ୍ୱରେ ଯୋଗେନ୍ଦ୍ର ସ୍ୱାଇଁ ବାବୁ।
ଗୌରୀଶଙ୍କରଙ୍କ ତ୍ରିପାଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।